ସାହୁ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଆପଣ ଯଦି ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଅବସ୍ଥିତ ଦଣ୍ଡାଧର ଡ୍ୟାମ୍। ତ ଆସନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ମନ ଭରିକି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତ ସିଧାସଳଖ ଚାଲନ୍ତୁ, ଆମେ ଯିବା ଦଣ୍ଡାଧର ଡ୍ୟାମ୍। ଦେଖୁଛନ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ, ସୌନ୍ଦର୍ଯ୍ୟପୂର୍ଣ୍ଣର ଏଇ ଯେଉଁ ଜାଗା ଅତ୍ୟନ୍ତ ସୁନ୍ଦର ଲାଗିବ। ଆପଣ ଆସନ୍ତୁ, ନିହାତି ବୁଲିକି ଯାଆନ୍ତୁ। ତ ଚାଲନ୍ତୁ ସିଧାସଳଖ। ଆପଣ ତ ପ୍ରଥମ ଗେଟ୍ ଦେଖିଲେ, ଆହୁରି ଗେଟ୍ ଦେଖିବାର ବାକି ଅଛି। ତ ଚାଲନ୍ତୁ ସିଧା ଆମେ ଦେଖିବା। ତ ସିଧାସଳଖ ଆପଣ ଦେଖିଥିଲେ ପ୍ରଥମ ଗେଟ୍, ଯେଉଁଟା ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ପ୍ରକୃତିର ସୌନ୍ଦର୍ଯ୍ୟ ଏତେ ଲୁଚିକି ରହିଛି ପ୍ରକୃତି ଭିତରେ ଯେ ନିହାତି ଆସନ୍ତୁ ଆପଣ ଦଣ୍ଡାଧର ଡ୍ୟାମ୍କୁ। ନିହାତି ଆପଣ ଘରେ ବସନ୍ତୁ ନାହିଁ, ଆସନ୍ତୁ ନିହାତି ଦେଖିବା ପାଇଁ। ତ ବହୁତ ବହୁତ ଏନ୍ଜୟ କରିବେ ମୋ ମତଲବରେ। ଆଉ ନ୍ୟୁ ଇୟର୍ କଥା ତ କହିଲେ ସରିବ ନାହିଁ, କାରଣ ନୂଆ ବର୍ଷ ବେଳକୁ ଲୋକ ଏଠାରେ ଫୁଲ୍ ରୁହନ୍ତି, ଭରିପୂର୍ଣ୍ଣ ରହନ୍ତି, ପିକନିକ୍ କରିବା ପାଇଁ ଆସନ୍ତି ଏବଂ ସମସ୍ତେ ଆସିକି ବି ଏଠି ବହୁତ ଏନ୍ଜୟ କରନ୍ତି, ବହୁତ ଭଲ ଭଲ ଲାଗେ ତାଙ୍କମାନଙ୍କୁ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଏଠି ଯେଉଁ ରହିଛି ଦଣ୍ଡାଧର ଡ୍ୟାମ୍, ଦଣ୍ଡାଧର ଡ୍ୟାମ୍ରେ ଆପଣ ଦେଖିପାରୁଥିବେ, ଦଣ୍ଡାଧର ଯେଉଁ ଡ୍ୟାମ୍ ରହିଛି, ଡ୍ୟାମ୍ରେ ଚାରୋଟି ଗେଟ୍ ଅଛି। ଚାରୋଟି ଗେଟ୍ ମଧ୍ୟରୁ ତ ବର୍ଷା ଦିନ ପ୍ରାୟ ଖୋଲା ଯାଇଥାଏ ଗେଟ୍କୁ, କାରଣ ପାଣି ଅତ୍ୟଧିକ ହେଇଗଲାଠୁ ପାଣିକୁ ନିଷ୍କାସନ କରିବା ପାଇଁ ପଡ଼ିଥାଏ। ତ ଏଥିମଧ୍ୟରୁ ସୁନ୍ଦର ତ୍ରୁଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କାରଣ ପ୍ରକୃତିର ଗର୍ଭରେ ଲୁଚି ରହିଥିବା ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା, ସେଥିମଧ୍ୟରୁ ଦଣ୍ଡାଧର ଡ୍ୟାମ୍ ହେଉଛି ଅନ୍ୟତମ। ତ ଆପଣ ଆସନ୍ତୁ, ନିହାତି ଦେଖନ୍ତୁ ଏ ଦଣ୍ଡାଧର ଡ୍ୟାମ୍ ଆଉ ଏ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରନ୍ତୁ। ତ ଆପଣ ଦେଖୁଥିଲେ ଟିକେ ପୂର୍ବରୁ ଆମର ଦଣ୍ଡାଧରର ଚାରୋଟି ଗେଟ୍। ସିଧାସଳଖ ଦେଖିବା ପାଇଁ ଚାହିଁବି ଯେ ଏଠି ଯେଉଁ ଅଛି ଦୁଇ ପାର୍ଶ୍ୱରେ ରହିଛି ଯେଉଁ ପାହାଡ଼, ପାହାଡ଼ର ସୌନ୍ଦର୍ଯ୍ୟ ଆଉ ମଝିରେ ରହିଥିବା ବହୁତ ଦୂରରେ ଦେଖାଯାଉଥିବା ଆପଣଙ୍କୁ ପାହାଡ଼, ତାର ସୌନ୍ଦର୍ଯ୍ୟ ବହୁତ ନିଆରା। ତ ଦଣ୍ଡାଧର ହେଉଛି ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ଓ ମାଟିର ବନ୍ଧକୁ ଡ୍ୟାମ୍ ହିଁ କୁହାଯାଏ। ତ ଅନ୍ୟ କୌଣସି ଡ୍ୟାମ୍ ଅପେକ୍ଷା ଆପଣ ନିହାତି କଙ୍କଡ଼ାହାଡ଼ରେ ଅବସ୍ଥିତ ଦଣ୍ଡାଧର ଡ୍ୟାମ୍କୁ ଆପଣ ନିହାତି ବୁଲି ଆସନ୍ତୁ, କାରଣ ଆପଣ ବହୁତ ଜାଗା ବୁଲିଥିବେ, ବହୁତ ଡ୍ୟାମ୍ରେ ବୁଲିଥିବେ, କିନ୍ତୁ କଙ୍କଡ଼ାହାଡ଼ ଡ୍ୟାମ୍ କେବେ ବୁଲି ନଥିବେ। ତ ଆପଣ ଆସନ୍ତୁ ଏଠିକି, ଏଠିକାର ଦୃଶ୍ୟ, ପ୍ରକୃତିରେ ଲୁଚି ରହିଥିବା ଦୃଶ୍ୟକୁ ଆପଣ ନିହାତି ଏନ୍ଜୟ କରନ୍ତୁ ଆଉ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ତ ଜାଗାକୁ ବି ଏନ୍ଜୟ କରନ୍ତୁ। ତ ସିଧାସଳଖ ଆପଣ ଦେଖେଇବି ମୁଁ। ଆପଣ ଦେଖୁଥିଲେ ପ୍ରଥମ ଗେଟ୍ର କେନାଲ ଦେଖିଥିଲେ, ବର୍ତ୍ତମାନ ସେକେଣ୍ଡ ଗେଟ୍ ଆପଣ ଦେଖୁଛନ୍ତି। ସେକେଣ୍ଡ ଗେଟ୍ ରହିଛି ପାହାଡ଼ ପାଖାପାଖି ରହିଛି, ପାହାଡ଼ରେ ଲାଗି ରହିଥିବା ସେ ଯେଉଁ ଗେଟ୍ ଖରାଦିନେ କୃଷକ ଭାଇମାନଙ୍କୁ ପାଣି ଯୋଗାଇବାରେ ବହୁତ ସାହାଯ୍ୟ କରେ। ଯେମିତି କହନ୍ତି କି କୃଷକଙ୍କର ଗୋଟିଏ ଆଶା କି ପାଣି ହିଁ ତାଙ୍କର ହେଉଛି ମୂଳ କାରଣ, କାରଣ ପାଣି ନଥିଲେ କୃଷକମାନେ ଚାଷ କରିବାରେ ବହୁତ ଅସଫଳ ହୋଇଥାନ୍ତି। ତ ଆମ କୃଷକ ଭାଇମାନଙ୍କ ପାଇଁ ଦଣ୍ଡାଧର ଡ୍ୟାମ୍ ହେଉଛି ମୁଖ୍ୟ, କାରଣ ଖରାଦିନିଆ ଚାଷ କରିବା ପାଇଁ ପାଣି ଆବଶ୍ୟକ ହେଲା ବେଳେ ଦଣ୍ଡାଧର ଡ୍ୟାମ୍ରୁ ହିଁ ପାଣି ଯୋଗାଯାଇଥାଏ, ଯେଉଁଫଳରେ କି କୃଷକ ଭାଇମାନେ ଭଲ ଚାଷ କରିପାରନ୍ତି ଏବଂ ବହୁତ ଉପକୃତ ହୋଇପାରନ୍ତି। ତ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଆସନ୍ତୁ, ଦଣ୍ଡାଧର ଡ୍ୟାମ୍ର ଏଇ ଯେଉଁ ପ୍ରକୃତିରେ ଲୁଚି ରହିଥିବା ଦୃଶ୍ୟକୁ ଆପଣ ଉପଭୋଗ କରନ୍ତୁ। ତ ସିଧାସଳଖ ଦେଖେଇବି ଯେ ଦଣ୍ଡାଧରରୁ ଯେତେବେଳେ ବର୍ଷା ଦିନିଆ ଗେଟ୍ ଖୋଲେ, ତ ସେ ଏଇ ରାସ୍ତା ଦେଇକି ବହୁତ ବାଟ ଯାଇଥାଏ ପାଣି। ତ ଦେଖୁଛନ୍ତି, ଏପଟେ ଯେଉଁ ରହିଛି ଆମର ବରଗଛ ରହିଛି, ଏପଟେ ପିକନିକ୍ କରିବା ପାଇଁ, ତ ଭୋଜି କରିବା ପାଇଁ ଏଠି ବହୁତ ପ୍ଲେସ୍ ଅଛି। ତ ସିଧାସଳଖ ଦେଖେଇବି, ଆପଣ ଦେଖୁଛନ୍ତି ସେଟା ହେଉଛି ଆମର ଦଣ୍ଡାଧରର ପାର୍କ ରହିଛି। ସେ ଯେଉଁ ବହୁତ ଗୁଡ଼ିଏ ଗଛ ଲାଗିଛି ଏଠି, ସିନେରୀ ଗଛ। ତ ସିଧାସଳଖ ଆପଣ ଦେଖୁଥିଲେ, ପାର୍କ ଦେଖୁଥିଲେ, ଆପଣ ଦେଖି ସାରିଲେ, ସବୁ ଦେଖି ସାରିଲା ପରେ ବାସ୍ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ମୁଁ ତ ବହୁତ ଏନ୍ଜୟ କଲି ଦଣ୍ଡାଧର ଡ୍ୟାମ୍। ତ ଆପଣ ଆସନ୍ତୁ। ଆପଣ ଦେଖିଲେ ଯେ ଦଣ୍ଡାଧର ଡ୍ୟାମ୍ ଆମେ ବୁଲି ସାରିଲେ, ଦଣ୍ଡାଧରର ସୌନ୍ଦର୍ଯ୍ୟକୁ ଆପଣ ଭଲ ଭାବରେ ଉପଭୋଗ କଲେ। ତ ସିଧାସଳଖ କହିବାକୁ ଚାହିଁବି ଯେ ଦଣ୍ଡାଧରରେ ଆହୁରି ଏକ ଏମିତି ଗୋଟେ ଜାଗା ଅବସ୍ଥିତ ଅଛି ଯେ ଦଣ୍ଡାଧରର ରହିବାର ଯେତିକି ଦିନ ହେଇଛି, ଆଜି ପର୍ଯ୍ୟନ୍ତ ସେତିକି ଦିନ ହେଇଛି ଦଣ୍ଡାଧରରେ ରହିଥିବା ସେଇ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା। ସେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାର ନାଁ ହେଉଛି ଯେ ଦଣ୍ଡାଧରରେ ଅବସ୍ଥିତ ମାଣିକେଶ୍ୱର ମନ୍ଦିର। କାରଣ ଆପଣ ନ ଦେଖିକି ମାଣିକେଶ୍ୱର ମନ୍ଦିରକୁ ରହିପାରିବେ ନାହିଁ। ଚାଲନ୍ତୁ, ସିଧାସଳଖ ଆମେ ମାଣିକେଶ୍ୱର ମନ୍ଦିରକୁ ବୁଲିଯିବା।
तेरे सामने है झुका।
मेरे सर पे हाथ रख तेरा।
नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा।
ସିଧାସଳଖ ଭାବରେ ଆପଣ ଦେଖୁଥିଲେ, ଦଣ୍ଡାଧର ଡ୍ୟାମ୍ ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚିଛୁ ପିକନିକ୍ ସ୍ପଟ୍ରେ, ଯେଉଁଟାକି ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସେ ବହୁତ ସଂଖ୍ୟାରେ ଲୋକ ଆସିଥାନ୍ତି। ଇଏ ହେଉଛି ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଦଣ୍ଡାଧର ଡ୍ୟାମ୍ର ପିକନିକ୍ ସ୍ପଟ୍, ଯେଉଁଠିକି ବାସ୍ ମୁଁ ଆପଣଙ୍କୁ କହିଲି 3 ମାସ ବହୁତ ଲୋକ ଆସନ୍ତି ଏଠି ଭୋଜି କରିବା ପାଇଁ। ତ ସିଧାସଳଖ ଦେଖିବେ ଭୋଜି ପ୍ଲେସ୍ର ଦୃଶ୍ୟ ଯେଉଁ ରହୁଛି, ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଯେଉଁ ପାହାଡ଼ ରହିଛି ଆଉ ନଦୀ ବହୁତ ଅତ୍ୟନ୍ତ ସୁନ୍ଦର। ତ ଆଗକୁ ଦେଖିପାରୁଥିବେ, ସେ ଯେଉଁ ମଝି ଭିତରେ ଭାସମାନ ଅବସ୍ଥାରେ ରହିଛି, ସେ ହେଉଛି ମାଛ ଘର, ଯେଉଁଟାକି ମାଛ ଦଣ୍ଡାଧରରେ ଛାଡ଼ିବା ପୂର୍ବରୁ ସେଇଟା ଆଗ ଯାଆଁଳାକୁ ଆଣିକି ରଖାଯାଇଥାଏ। ଆପଣ ଦେଖିସାରିଲେ, ପିକନିକ୍ ସ୍ପଟ୍ ଦେଖିସାରିଲେ, ଦଣ୍ଡାଧରରେ ଭାସମାନ ଡ୍ୟାମ୍ର ଘର ଦେଖିସାରିଲେ, ପାହାଡ଼ ବି ଦେଖିଲେ, କେତେ ସୌନ୍ଦର୍ଯ୍ୟ ହେଇଛି ଏ ଜାଗା। ଆପଣ ନିହାତି ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ। ଆଉ ନ୍ୟୁ ଇୟର୍ ଟାଇମ୍ରେ ତ ଅବଭିୟସଲି ଆପଣ ଆସନ୍ତୁ ଭୋଜି କରିବା ପାଇଁ, ତ ବହୁତ ଆପଣଙ୍କୁ ଭଲ ଲାଗିବ।